ଦିଲ୍ଲୀରେ ରାତିରେ ଆଉ ହାଡ଼ଭଙ୍ଗା ଶୀତ ଅନୁଭବ ହେଉନାହିଁ। ଅକ୍ଟୋବର ସରି ନଭେମ୍ବର ହେଲା, କିନ୍ତୁ ପାଣିପାଗର ଉଷ୍ମତା କମୁନାହିଁ। ଏହା ଭିତରେ ପାଣିପାଗ ବିଜ୍ଞାନୀ ଦେଇଛନ୍ତି ଏକ ନୂଆ ଖବର। ଯେଉଁ ସମୟରେ ଲୋକେ ଗରମ ପୋଷାକ ପିନ୍ଧି ବୁଲିବା କଥା କିମ୍ବା ଥୁରୁଥୁରୁ ସକାଳୁ ଉଠି ବିରକ୍ତିଭରା ମନରେ ନିତ୍ୟକର୍ମ ସାରିବା କଥା, ସେହି ସମୟରେ ଦେହରୁ ଝାଳ ବୋହୁଛି, ଶୀତ ବୋଲି ଟିକିଏ ନାହିଁ। ଏହା ହେଉଛି ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗ ସୂଚନା। ଅକ୍ଟୋବର ମାସରେ ଦିଲ୍ଲୀରେ ଅସ୍ୱାଭାବିକ ପାଣିପାଗ ଏଥର ପାଣିପାଗ ବିଜ୍ଞାନୀକୁ ହତଚକିତ କରିଦେଇଛି। ଦିଲ୍ଲୀର ସଫଦରଜଙ୍ଗଠାରେ ଥିବା ଦିଲ୍ଲୀର ମୁଖ୍ୟ ପାଣିପାଗ କେନ୍ଦ୍ର ଅକ୍ଟୋବର ମାସର ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀର ସର୍ବୋଚ୍ଚ ତାପମାତ୍ରା ଥିଲା 35.1 ଡିଗ୍ରୀ ସେଣ୍ଟିଗ୍ରେଡ, ଯେତେବେଳକୁ ସର୍ବନିମ୍ନ ତାପମାତ୍ରା ଥିଲା 21.2 ଡିଗ୍ରୀ ସେଣ୍ଟିଗ୍ରେଡ। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 1951 ମସିହା ଅକ୍ଟୋବର ମାସରେ ଥରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା 36.2 ଡିଗ୍ରୀ ସେଣ୍ଟିଗ୍ରେଡ। ସେହିପରି ତା ପୂର୍ବରୁ ଆଉ କେତେକ ବର୍ଷରେ ମଧ୍ୟ ଅକ୍ଟୋବର ମାସରେ ଯେତେବେଳେ କି ଶୀତ ଆରମ୍ଭ ହୋଇଯିବା କଥା, ସେତେବେଳେ ଗରମ ହେବା ଦେଖାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।